କର୍ତ୍ତବ୍ୟରତ ଡାକ୍ତରଙ୍କୁ ଆକ୍ରମଣ, ଅଭିଯୁକ୍ତ ଥାନାରେ ଅଟକ। ଡାକ୍ତର ସଂଘ ପକ୍ଷରୁ ଆନ୍ଦୋଳନର ଚେତାବନୀ। ବରଗଡ଼ ସହର ମଧ୍ୟରେ ଥିବା ପୁରୁଣା ଚିକିତ୍ସାଳୟ ପରିସରରେ ଏକ ଅଭାବନୀୟ ଓ ନିନ୍ଦନୀୟ ଘଟଣା ସାମ୍ନାକୁ ଆସିଛି। ଜରୁରୀକାଳୀନ ବିଭାଗରେ କର୍ତ୍ତବ୍ୟରତ ଥିବା ମେଡିସିନ ସ୍ପେଶାଲିଷ୍ଟ ଡକ୍ଟର ସୁଦୀପ୍ତ କୁମାର ରାଉତଙ୍କୁ ଜଣେ ବ୍ୟକ୍ତି ହତ୍ୟା ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଆଜି ଭୋର ପ୍ରାୟ 2ଟା ସମୟରେ ଗୁରୁପ୍ରୀତ ସିଂ ବିକି ସିଂହ ନାମକ ଜଣେ ବ୍ୟକ୍ତି ଜଣେ ଅସୁସ୍ଥ ରୋଗୀଙ୍କୁ ନେଇ ଡାକ୍ତରଖାନାରେ ପହଞ୍ଚିଥିଲେ। ଡାକ୍ତର ରାଉତ ଉକ୍ତ ରୋଗୀଙ୍କୁ ପ୍ରାଥମିକ ଚିକିତ୍ସା ପ୍ରଦାନ କରିଥିଲେ। ପରେ ଅଭିଯୁକ୍ତ ନିଜର ରକ୍ତଚାପ ମାପିବା ପାଇଁ ଜିଦ୍ ଧରିଥିଲେ। ଡାକ୍ତର ସୁଦୀପ୍ତ କୁମାର ରାଉତ ଅଭିଯୁକ୍ତ ଜଣକ ବ୍ୟସ୍ତ ବିବ୍ରତ ଥିବାରୁ ତାଙ୍କୁ 5-10 ମିନିଟ୍ ବିଶ୍ରାମ ନେବା ପାଇଁ ପରାମର୍ଶ ଦେଇଥିଲେ। ମାତ୍ର ଏଥିରେ ଉତ୍କ୍ଷିପ୍ତ ହୋଇ ଅଭିଯୁକ୍ତ ହଠାତ୍ ହସ୍ପିଟାଲରେ ଥିବା ଏକ କାଠ ଷ୍ଟୁଲ ସାହାଯ୍ୟରେ ଡାକ୍ତରଙ୍କ ମୁଣ୍ଡକୁ କ୍ରମାଗତ ଭାବରେ ଦୁଇ ତିନି ଥର ଆକ୍ରମଣ କରିଥିଲେ। ଏନେଇ ଡାକ୍ତର ରାଉତ ଟାଉନ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ସୂଚନା ମିଳିଛି ଯେ ଅଭିଯୁକ୍ତଙ୍କୁ ତାଙ୍କ ଘରୁ ପୋଲିସ ଉଠାଇ ଆଣି ବର୍ତ୍ତମାନ ଥାନାରେ ରଖିଛି। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ବିଭିନ୍ନ ମହଲରେ ଏହାକୁ ନିନ୍ଦା କରାଯାଉଛି। କର୍ତ୍ତବ୍ୟରତ ଡକ୍ଟରଙ୍କ ସୁରକ୍ଷାକୁ ନେଇ ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଦି ଏହି ଘଟଣାରେ ଅଭିଯୁକ୍ତ ବିରୁଦ୍ଧରେ ଦୃଢ଼ ଓ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ, ତେବେ ଆଗାମୀ ଦିନରେ ସରକାରୀ ତଥା ବେସରକାରୀ ଡାକ୍ତର ସଂଘ ପକ୍ଷରୁ ରାଜରାସ୍ତାରେ ଆନ୍ଦୋଳନ କରାଯିବ ବୋଲି ଜଣାପଡ଼ିଛି। ଡାକ୍ତରମାନେ ସେମାନଙ୍କ କର୍ମସ୍ଥଳୀରେ ନିରାପତ୍ତା ଦାବି କରି ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି।
ମୋର୍ ନାଁ ସୁରଜ ସିଂ। ମୁଇଁ ବରଗଡ଼ ସିଏସ୍ସିରେ ସିକ୍ୟୁରିଟି କାମ କରୁଛେଁ। ଆଜି ଠିକ୍ ରାତି 2ଟା ବେଲେ ଗୋଟେ ବ୍ୟକ୍ତିଟେ ଆସିଲେ ପେସେଣ୍ଟ ଧରିକରି, ଆମର ଛୁଆ ଗୁଟେ। ବେଲେ ସେ ଛୁଆ ସାଙ୍ଗେ ଡକ୍ଟର କହିଲେ କି ତମେ ଯ, ୱାର୍ଡ଼କେ ଯ। ବେଲେ ସେ ସଡନ୍ ଆସିକରି ଫେର୍ ସାର୍କୁ କହିଲେ କି ମୋର ବିପି ଟିକେ ନାପି ଦିଅନ୍ ବୋଲି। ବେଲେ ସେ ବିପି ନାପିଲା ବେଲେ ସାର୍ କହିଲେ, ଟିକେ ତମେ ଧେସା ଧେସା ହେଇକରି ଆସିଯ, 10 ମିନିଟ୍ ବସ, 10 ମିନିଟ୍ ପରେ ନାପିଲେ ଠିକ୍ ବାହାରବା ବୋଲି କହିଲା। ବେଲେ ସେଥିନୁ ସେ ବ୍ୟକ୍ତିଟା ଆମର କାଠ ଟେବୁଲ୍ ଯେନ୍ ବସନ୍, ସେଟା ଉଠେଇକରି ଡାଇରେକ୍ଟ ତାଙ୍କର ମୁହଁରେ ଦୁଇଥର ମାରି ଦେଇଛନ୍ ଆଉ ପଲେଇଛନ୍ ସେ ବ୍ୟକ୍ତି।
କାଣା ଆପଣ ଯେହେତୁ ଲୋକାଲ ଅନ୍ ଏଠି କାମ
ହଁ, ଜାନିଛେଁ। ଆମର ହେ ଗଙ୍ଗାଧର ନଗର ବିକି ସିଂ ବୋଲି ତାଙ୍କର ନାଁ।
ସେ କାଣା ନିଶା?
ହଁ, ଟିକେ ଡ୍ରିଙ୍କ କରିଥିଲେ ମତେ ଲାଗଲା, ବାକି ମୁଇଁ କନଫର୍ମ ତ ନାଇଁ କହିପାରେ, ବାକି ଡ୍ରିଙ୍କ କରିଥିଲେ ମତେ ଲାଗଲା।
କାଣା ଚାହୁଁଛନ୍ ଆପଣ?
ଆଜ୍ଞା, କାଣା ହଉଛେ କି ସେ ପେସେଣ୍ଟ ହିସାବେ ଦେଖେଇ ଯାଇଛେ ଆଜ୍ଞା, ମାରବାର୍ ହିସାବେ ତ ନାଇଁ ଯାଇଥାଇ। ସଡନ୍ ଜଣେ ଆକ୍ରମଣ କଲା ବେଲେ କରିଦେବା ବୋଲି ଆମେ କେନ୍ତା ଜାନମୁ? ଆମେ ତ ବାହାରେ ଅଛୁଁ। ବାହାରେ ଥିଲା ବେଲେ ସେ ବ୍ୟକ୍ତିଟା କେତେବେଲେ କାଣା କରବା ବୋଲି ଆମେ ଜାନିପାରମୁ? ଆଉ ପହଲା ରହିଲା ଆମେ ତିନି ଜଣ, ଗୋଟେ ଜଣେ ଗଲା ଭିତରକେ, ଆମେ ଥିଲି ମେନ୍ ଗେଟ୍ ଆଡ଼େ, ଆଉ ଜଣେ ଥିଲା ୱାର୍ଡ଼ ଆଡ଼େ। ବେଲେ ସେତାର୍ ଲାଗି ତିନି ଜଣରେ ନା ହୁଏ ଆଜ୍ଞା। ଯେନ୍ତା ହେଲେ ବି ସିକ୍ୟୁରିଟି ଟିକେ ଜହ ଦେଲେ ଯାଇକି ହେଇପାରବା, ହେଟାର୍ ଲାଗି ଟିକେ ଧ୍ୟାନ ଦେଲେ ଯାଇକି। ଆଗରୁ ବି ବହୁତ ଥର ହେଇ ସାରିଲାନ ଆଜ୍ଞା, ଏତେ ବାକି ଏତେ ଗଭୀର ନାଇଁ ହେଇଥାଇ। ଆଜି କାଣା ହେଇଛେ କି ଏଇଟା କାଠ ଟେବୁଲ ଆଉ ହଁ, ଏଇଟା ମାରବାର୍ ଲାଗି ଏତେ ବଢ଼ିଛେ। ଏଇଟା ଆଜି ରାତି 2 ବଜେ ଆଡ଼େ।
ମୋ ନାଁ ଡକ୍ଟର ଶାରଦା ପ୍ରସନ୍ନ ନାୟକ। ଆମେ ସିଏଚସି ବରଗଡ଼ରେ ମୁଁ ଏମ୍ଓ ହିସାବରେ କାର୍ଯ୍ୟରତ। ଆଉ ବର୍ତ୍ତମାନ ରାତି 2ଟା ସମୟରେ ମୋତେ ସୁଦୀପ୍ତ ସାର୍ଙ୍କର କଲ୍ ଆସିଲା, ଯିଏକି ଆମର ମେଡ଼ିସିନ ସ୍ପେଶାଲିଷ୍ଟ, ଆଉ ସେ ନାଇଟ୍ ଡ୍ୟୁଟିରେ ଥିଲେ। ମୋତେ କଲ୍ ଆସିଲା କି ସାରଦା, ମୋ ମୁଣ୍ଡକୁ ଜଣେ ପିଟି ଦେଇଛନ୍ତି, ମୋ ମୁଣ୍ଡ ଫାଟି ଯାଇଛି, ଇମିଡ଼ିଏଟଲି ଆସ। ତ ଆମେ ସାଙ୍ଗେ ସାଙ୍ଗେ ତାପରେ ମାନେ ଆମେ ବାକି ଯେଉଁମାନେ ଅଛୁ ଏଠି ବର୍ତ୍ତମାନ ପାଇଁ ସାଙ୍ଗେ ସାଙ୍ଗେ ମାନେ ହସ୍ପିଟାଲ ଗଲୁ। ହସ୍ପିଟାଲ ଗଲାବେଳକୁ ଜାଣିଲୁ ଯେ ମାନେ ସାର୍ ଅଲରେଡ଼ି ପୋଲିସ ଷ୍ଟେସନ ଆସିଛନ୍ତି। ତେଣୁ ଆମେ ପୋଲିସ ଷ୍ଟେସନ ପହଞ୍ଚିଛୁ। ଆଉ ବର୍ତ୍ତମାନ ତାଙ୍କର ଏଫଆଇଆର୍ ପାଇଁ ଆମେ ଏଫଆଇଆର୍ କରିସାରିଛୁ। ଆଉ ଯେହେତୁ ତାଙ୍କର ସିଭିୟର ବ୍ଲିଡ଼ିଂ ଅଛି ଆଉ ଗୋଟେ ୱାନ୍ ଏପିସୋଡ଼ ଅଫ୍ ମାନେ ଭୋମିଟିଂ ହେଇସାରିଲାଣି, ତେଣୁ ଆମେ ବର୍ତ୍ତମାନ ତାଙ୍କୁ ମାନେ ସିଟି ସ୍କାନ୍ ଥେରାପି ନେବା ପାଇଁ ବ୍ୟବସ୍ଥା କରୁଛୁ।
କ'ଣ ଚାହୁଁଛନ୍ତି ଏବେ?
ଚାହିଁବା ସାଙ୍ଗରେ ସାର୍ କିଛି ରହିଯାଇନି। ଆମେ ଗତ କିଛି ଦିନ ତଳେ ଜୁନ୍ ମାନେ ଜୁଲାଇ 1 ତାରିଖରେ ଡକ୍ଟର ଦିବସରେ ଆମେ ପୁରା ଓଡ଼ିଶା ତରଫରୁ ଏଇ ଜିନିଷ ପାଇଁ ହିଁ ବସିଥିଲୁ କି ଆମକୁ ଡକ୍ଟରମାନଙ୍କୁ ନ୍ୟାୟ ଦରକାର, ଆମମାନଙ୍କର ସିକ୍ୟୁରିଟି ଗୋଟେ ମାନେ ଷ୍ଟ୍ରଙ୍ଗ ହେବା ଦରକାର। ଗୋଟେ ଅନ୍ ଡ୍ୟୁଟି ଡକ୍ଟରଙ୍କୁ ଯଦି ଆଟାକ୍ ହେଉଛି, ସେ ସେଫ୍ ନୁହନ୍ତି, ତାହେଲେ ଆମେ କୋଉ ହିସାବରେ, କୋଉ ପରିସ୍ଥିତିରେ, ମେଣ୍ଟାଲ ପିସ୍ ମାନେ ଇଏରେ, କୋଉ ମାନସିକ ସ୍ତରରେ ମାନେ ସ୍ଥିତିରେ ଆମେ ଟ୍ରିଟମେଣ୍ଟ କରିବୁ? ଗୋଟେ ଗୋଟେ ରୋଗର ପାଞ୍ଚ ପାଞ୍ଚଟା ଲକ୍ଷଣକୁ ମାନେ ଡିଫରେନ୍ସିଏଟ୍ କରିକି ମାନେ ରୋଗ ଚିହ୍ନାଯାଏ। ଯଦି ଏଇ ପ୍ରକାରର ମାନେ ଆଟାକ୍ କରାଯିବ, ତାହେଲେ କୋଉ ମାନସିକ ପରିସ୍ଥିତିରେ ମଣିଷ ରହିବ ଯେ ତାର ମାନେ ଟ୍ରିଟମେଣ୍ଟ କରିବ ଆଉ ତାର ଇଏ କରାଯିବ? ତେଣୁ ଏସବୁ ଆଜି ନୂଆ ନୁହଁ, ଏସବୁ ଜିନିଷ ହେଇ ଆସୁଛି।
ତେଣୁ ଏହାର ସରକାର ପ୍ରପର ମାନେ କିଛି ଗୋଟେ ଷ୍ଟେପ୍ ନେବା ଉଚିତ ଆଉ ଦୋଷୀ ଦଣ୍ଡ ପାଇବା ଉଚିତ।
କ'ଣ ରହିଥିଲା ଘଟଣାଟା, କ'ଣ ରହିଥିଲା? ଆପଣ ଯେତେବେଳେ ପହଞ୍ଚିଥିଲେ କ'ଣ ହେଇଥିଲା?
ତାଙ୍କ କହିବା ଅନୁସାରେ ରାତି ମାନେ 2ଟାରେ ଜଣେ ସିକଲିଂ ପେସେଣ୍ଟକୁ ଧରିକି ସେ ଜଣେ ଆସିଥିଲେ। ଆଉ ସେ ଆସିଲା ପରେ ସେ ସିକଲିଂ ପେସେଣ୍ଟର ପେନ୍ ହେଉଥିଲା ବୋଲି କହିଥିଲେ। ତ ସାର୍ ତାଙ୍କୁ ଇଞ୍ଜେକ୍ସନ ଦେଇଥିଲେ। ଇଞ୍ଜେକ୍ସନ ଦେଇକି ଆମର ତାଙ୍କୁ ଗୋଟେ ସିକ୍ୟୁରିଟି ହାତରେ ତାକୁ ପଠେଇଥିଲେ, ମାନେ ଆମର ନର୍ସିଂ ଷ୍ଟେସନକୁ ପଠେଇଥିଲେ ଇଞ୍ଜେକ୍ସନ ଦେବା ପାଇଁ। ସେଇ ଟାଇମରେ ସେ କ୍ୟାଜୁଆଲି କହିଦେଲେ କି ଆଉ ଟିକେ ମୋ ବିପିଟାକୁ ବି ଚେକ୍ କରିଦିଅନ୍ତୁ। ତ ଯେହେତୁ ସେ ମାନେ ଗୋଟେ ପେସେଣ୍ଟକୁ ଧରିକି ଆସିଛନ୍ତି ଆଉ ମାନେ ନିଜେ ହରି ପୋଜିସନରେ ଥିଲେ, ମାନେ ଇଏ ଥିଲେ, ରେଷ୍ଟଲେସ୍ ଥିଲେ, ତେଣୁ ତାଙ୍କୁ ସାର୍ 10 ମିନିଟ୍ ଅପେକ୍ଷା କରିବା ପାଇଁ କହିଲେ। ଫଲୋଇଂ which ମାନେ ସେ ମାନେ କିଛି ଇଏରେ ମାନେ କିଛି ନ ଜଣେଇକି ସାଙ୍ଗେ ସାଙ୍ଗେ ଅତର୍କିତ ଭାବେ ମାନେ ଉଡେନ୍ ଷ୍ଟୁଲରେ ଆଟାକ୍ କରିଛନ୍ତି, ଯେଉଁଥିରେ କି ତାଙ୍କର ମୁଣ୍ଡରେ ଗୋଟେ ଲାସରେସନ୍ ହେଇଛି ଆଉ ଏଠି ଫୋରହେଡ୍ ରିଜନରେ ସ୍ୱେଲିଂ ହେଇଛି ଆଉ ରାଇଟ୍ ଆର୍ମରେ ବି ମଧ୍ୟ ସ୍ୱେଲିଂ ଅଛି। ମାନେ ସେ ଦୁଇଥର ତିନିଥର ଆଟାକ୍ କରିଛନ୍ତି ସେ ଉଡେନ୍ ଷ୍ଟୁଲରେ, ଯେଉଁଥିରେ କି ଏସବୁ ମାନେ କ୍ଷତ ବିକ୍ଷତ ହେଇଛନ୍ତି।